ପୁରୀ ନବକଳେବର ରୋଡ ସଂଲଗ୍ନ ମଧୁବନ ଦ୍ୱିତୀୟ ଗଳିସ୍ଥିତ ବିନାୟକ ବିଦ୍ୟା ମନ୍ଦିର ତରଫରୁ ଚନ୍ଦ୍ରଯାନ 3ର ସଫଳ ଅବତରଣ ନିମନ୍ତେ ଇସ୍ରୋ ବୈଜ୍ଞାନିକମାନଙ୍କ ପ୍ରଚେଷ୍ଟା ଫଳରେ ଜହ୍ନ ରାଇଜରେ ପାଦ ଦେଇଛି ଭାରତ। ବିଶ୍ୱର ଚତୁର୍ଥ ଦେଶ ଭାବେ ଭାରତ ଏହି ସଫଳତା ହାସଲ କରିଛି। ସାରା ବିଶ୍ୱ ଏହି ବୈଜ୍ଞାନିକମାନଙ୍କର ପ୍ରଶଂସା କରିଛି। ବୈଜ୍ଞାନିକମାନଙ୍କୁ ଏହି ପରିପ୍ରେକ୍ଷୀରେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ପାଇଁ ବିନାୟକ ବିଦ୍ୟା ମନ୍ଦିରର କୁନି କୁନି ପିଲାମାନେ ଆଗେଇ ଆସିଛନ୍ତି। ମଧୁବନର ସମସ୍ତ ଗଳିକନ୍ଦି ବୁଲି ବୁଲି ଏହି ବାର୍ତ୍ତା ସମସ୍ତଙ୍କ ନିକଟରେ ପହଞ୍ଚାଇଛନ୍ତି। ଏହି ବିଦ୍ୟାଳୟର ଅଭିଭାବକ ଓ ଶିଶୁମାନେ ହାତରେ ଫ୍ଲାଗ କାର୍ଡ ଧରି ଭାରତ ମାତା କି ଜୟ ଧ୍ୱନିରେ ସମସ୍ତଙ୍କ ମନରେ ଦେଶପ୍ରେମ ଓ ଭ୍ରାତୃଭାବ ଜାଗୃତ କରିବା ପାଇଁ ପ୍ରଚେଷ୍ଟା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମନୋରଞ୍ଜନ ତ୍ରିପାଠୀ, ଶିକ୍ଷାବିତ୍ ଲକ୍ଷ୍ମୀପ୍ରସାଦ କର, ବରିଷ୍ଠ ଶିକ୍ଷୟିତ୍ରୀ ମାନିନୀ ମିଶ୍ର, ମନୋରମା ବରାଳ, ଦେବଯାନୀ ଜେନା, ଅନିମା ମିଶ୍ର, ସନ୍ଧ୍ୟାରାଣୀ ତ୍ରିପାଠୀ, ଚପଳା ମହାପାତ୍ର, ଅଲିଭା ମାଝୀ, ସସ୍ମିତା ପ୍ରଧାନ, ଦେବଯାନୀ ବିଶ୍ୱାଳ, ଦେବସ୍ମିତା ବିଶ୍ୱାଳ, ସୌଦାମିନୀ ସାହୁ, ଅଞ୍ଜଳି ପ୍ରଧାନଙ୍କ ସମେତ ବହୁ ବୁଦ୍ଧିଜୀବୀ ଓ ଅଭିଭାବକ ଏହି କାର୍ଯ୍ୟକ୍ରମକୁ ଉତ୍ସାହିତ କରିଥିଲେ।
ଆଜି ଏକ ପବିତ୍ର ଦିନ। ଆମର ଭାରତର ଇସ୍ରୋ ତରଫରୁ ବୈଜ୍ଞାନିକମାନେ ତାଙ୍କ ଯେଉଁ ପ୍ରଚେଷ୍ଟା ଯୋଗୁଁ ଆଜି ଚନ୍ଦ୍ରପୃଷ୍ଠରେ ଭାରତ ପହଞ୍ଚି ପାରିଛି, ଯାହାକି ସମଗ୍ର ବିଶ୍ୱରେ ଆମ ପ୍ରଥମ ଦେଶ ଭାବେ ଭାରତ ସେଠି ପହଞ୍ଚି ପାରିଛି। ତେଣୁ ଯେଉଁ ଇସ୍ରୋ ବୈଜ୍ଞାନିକମାନଙ୍କର ଏ ଯେଉଁ ଅକ୍ଳାନ୍ତ ପରିଶ୍ରମ, ଯେଉଁ ଚେଷ୍ଟା, ସେଥିଯୋଗୁଁ ଆଜି ଏ ସମ୍ଭବ ହୋଇପାରିଛି। ତେଣୁ ସେଇ ଯେଉଁ ଇସ୍ରୋ ବୈଜ୍ଞାନିକମାନଙ୍କୁ ଆଜି ଆମେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ପାଇଁ ଆଜି ବିନାୟକ ବିଦ୍ୟା ମନ୍ଦିର ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ଏବଂ ଏଇ ଯେଉଁ ମଧୁବନର ସମସ୍ତ ଗଳି କନ୍ଦି ଏବଂ ଯେଉଁ ଭଦ୍ର ବ୍ୟକ୍ତିମାନେ ଅଛନ୍ତି, ସମସ୍ତଙ୍କୁ ମନରେ ଏବଂ ଶିଶୁମାନଙ୍କ ମନରେ ଏଇ ବୈଜ୍ଞାନିକ ଚିନ୍ତାଧାରା ସୃଷ୍ଟି କରିବା ପାଇଁ ଏ ବିନାୟକ ବିଦ୍ୟା ମନ୍ଦିର ତରଫରୁ ଏକ ପ୍ରୟାସ ମାତ୍ର। ଏବଂ ଏଇ ଯେଉଁ କୁନି କୁନି ବୈଜ୍ଞାନିକମାନେ ଅଛନ୍ତି, ଆମର ଯେଉଁ କୁନି କୁନି ପିଲାମାନେ, ଏମାନେ କାଲି ଯେ ବୈଜ୍ଞାନିକ ନ ହେବେ, ତେଣୁ ସେଥିପାଇଁ ସେମାନଙ୍କୁ ପ୍ରେରଣା ଦେବା ପାଇଁ ସେ ବୈଜ୍ଞାନିକମାନଙ୍କର ସଫଳତାର କାହାଣୀ ଆଜି ଆମେ ପିଲାମାନଙ୍କୁ ପହଞ୍ଚେଇ ପାରୁଛୁ, ପିଲାମାନଙ୍କୁ ପ୍ରଦାନ କରୁଛୁ। ତେଣୁ ଆଉ ଆଗାମୀ ଦିନମାନଙ୍କରେ ଏଇ ପିଲାମାନେ ଯେମିତି ଭବିଷ୍ୟତରେ ଭଲ ମଣିଷ ହେବେ, ଭଲ ବୈଜ୍ଞାନିକ ହେଇ ବାହାରିବେ, ସେଥିପାଇଁ ଆଜି ଏ ବିନାୟକ ବିଦ୍ୟା ମନ୍ଦିର ତରଫରୁ ଏ ପ୍ରଚେଷ୍ଟା କରାଯାଇଛି।
ଆଜିର କାର୍ଯ୍ୟକ୍ରମରେ ଚନ୍ଦ୍ର ଅଭିଯାନ ସମ୍ପର୍କରେ ଯେଉଁ ସଫଳତା ମିଳିଛି, ସେ ବାବଦରେ ଛୋଟ ଛୋଟ ପିଲାମାନେ ଆଜି ଏକତ୍ରିତ ହୋଇଛନ୍ତି। ଆଜି ସେମାନଙ୍କର ପ୍ରଚେଷ୍ଟା ଫଳରେ ଆମେମାନେ ମଧ୍ୟ ଯାଇକରି ସେଇଭଳି ଷ୍ଟେଜରେ ସମସ୍ତେ ପହଞ୍ଚି ପାରିବା। ଇଚ୍ଛା ଥିଲେ ଉପାୟ ବଳେ ବଳେ ଆସେ। ତେଣୁ ଇଚ୍ଛା ଶକ୍ତି ସମସ୍ତଙ୍କର ଜାଗ୍ରତ କରିବା ପାଇଁ ମୁଁ କହୁଛି ଏବଂ ସେଇ ଇଏମାନଙ୍କୁ, ଯେଉଁମାନେ ବୈଜ୍ଞାନିକମାନେ ଆଜି ଏ ସଫଳତାର ଶୀର୍ଷ ଦେଶରେ ପହଞ୍ଚିଛନ୍ତି, ସେମାନଙ୍କୁ ସାଧୁବାଦ ଜଣାଇବା ସାଙ୍ଗେ ସାଙ୍ଗେ କୃତଜ୍ଞତା ମଧ୍ୟ ଜ୍ଞାପନ କରୁଛି। ଭବିଷ୍ୟତରେ ଆମ ଦେଶ ଆହୁରି ଆଗକୁ ଆଗକୁ ଯିବ ଏବଂ ସୂର୍ଯ୍ୟ ଅଭିଯାନ ଏବଂ ଶୁକ୍ର ଅଭିଯାନ, ଏ ଯେଉଁ ଦୁଇଟା ପାଇଁ କାର୍ଯ୍ୟକ୍ରମ ଚାଲିଛି, ସେ ମଧ୍ୟ ସଫଳତାର ସହିତ କରାଯାଇପାରିବ ବୋଲି ମୋର ଦୃଢ଼ ବିଶ୍ୱାସ।
ହଁ, ତମ ନାଁ ପରିଚୟ?
ଜୟ ଜଗନ୍ନାଥ। ମୋ ନାଁ ସାୟନ୍ସ ଦାସ। ମୁଁ ଷଷ୍ଠ ଶ୍ରେଣୀ। ଆଜି ଆମ ଭାରତର ଦେଶମାନେ ଚନ୍ଦ୍ରଯାନକୁ ଯାଇ ଗୋଟିଏ ନୂଆ ଇତିହାସ ଗଢ଼ିଛନ୍ତି। ଏହି ଇତିହାସ ଅକ୍ଷରେ ଅକ୍ଷରେ ସମସ୍ତଙ୍କୁ ଆମେ ଏମାନଙ୍କୁ ସ୍ୱାଗତ କରିବା ଉଚିତ। ଆମେ ଏମାନଙ୍କୁ ସ୍ୱାଗତ କରି କହିବା ଉଚିତ ଯେ ଆମ ଭାରତ ଆଜି ନୂଆ ଇତିହାସ ରଚନା କରିଛି। ଆଜି ପର୍ଯ୍ୟନ୍ତ କେହି ବି ଚନ୍ଦ୍ରପୃଷ୍ଠକୁ ଯାଇ ଏପରି କାମ କରିପାରିନାହାନ୍ତି। ଏସବୁ କରି ଆମ ଭାରତ ଗୋଟିଏ ଭଲ ଉପାଧି ପାଇଛି। ଏତିକି।